Hello everyone, good morning, welcome back to my new video. ତ ଆଜିର ଭିଡ଼ିଓରେ ମୁଁ ତମମାନଙ୍କୁ ଗୋଟେ ବଢ଼ିଆ ଦହିବରା ଦେଖେଇବି, ଯେଉଁଠିକି ଦହିବରାଟା ବହୁତ ଟେଷ୍ଟି ଲାଗେ। ମୁଁ ତ କେବେ ଖାଇନି, ବାସ୍ ଜଣେ ସାଙ୍ଗ ମୋତେ ରେକମେଣ୍ଡ କରିଥିଲେ କି ଏଇଠି ଟ୍ରାଏ କରିବା ପାଇଁ। ସୋ ଏଇଟା ହେଲା କାମାକ୍ଷାନଗରରୁ ଢେଙ୍କାନାଳ ଯିବା ପାଇଁ ରାସ୍ତା। ତ ଏଇ ରୋଡ଼ ମଝିରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଦହିବରା ଷ୍ଟଲ୍ଟା, ଛୋଟ ଦହିବରା ଷ୍ଟଲ୍ଟା। ତ ଚାଲନ୍ତୁ ସେ ପାଖକୁ ଯିବା, ଆଉ ଭାଇନା ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଦହିବରା ସେ ସେଲ୍ କରୁଛନ୍ତି ଆଉ କେମିତି କ'ଣ ତିଆରି କରୁଛନ୍ତି। ଦେଖିପାରୁଥିବେ, ଏଇଟା ହେଲା ଭାଇନାଙ୍କର ଷ୍ଟଲ୍। ମାନେ ପୁରା ହାଇଜେନିକ୍ରେ ସବୁ ଜିନିଷ ଅଛି। ଦେଖିପାରୁଥିବେ, ସବୁ ଜିନିଷ ମାନେ ପୁରା ପରିଷ୍କାର, ଟିକେ ବି ଆପଣ ଧୂଳି ବି ଏଠି ଦେଖିବାକୁ ପାଇବେନି। ଦେଖନ୍ତୁ ମଉସା, ନମସ୍କାର। ନମସ୍କାର ମଉସା।
ନମସ୍କାର।
ଆଉ ଦହିବରା କେବେଠୁ କ'ଣ ଷ୍ଟାର୍ଟ କଲେଣି?
ହେଇଗଲା 4 ବର୍ଷ ହେଇଯିବ।
4 ବର୍ଷ ଷ୍ଟାର୍ଟ କଲେଣି?
ହଁ।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ କ'ଣ ମିଳୁଛି ଏଠି ଦହିବରା ଛଡ଼ା?
ଦହିବରା, ଇଟଲି ହୁଏ। ଇଟଲି ଆଜି ହେଇନି। ଇଟଲି, ଉପମା, ଦହିବରା।
ଆଚ୍ଛା, ଇଟଲି, ଉପମା, ଦହିବରା।
ହୁଁ।
ଆଉ ଏଇଟା ଲୋକେସନଟା କୋଉଠି?
କ'ଣ କହିଲେ?
ଲୋକେସନଟା କୋଉଠି? ଜଣେ ଆସିବ ଯଦି ଖାଇବା ପାଇଁ, ମାନେ କୋଉଠି କେମିତି ପାଇବ କେମିତି?
ଏଇଟା ପଞ୍ଚସଖା ରାଇସ୍ ମିଲ୍। ଆଡ୍ରେସ୍ ହେଲା ମହୁଲି ଗାଁ। ଆମ ଗ୍ରାମ ଗାଁଟା ମହୁଲି ହେଉଛି ଆଉ।
ଆଚ୍ଛା, ପଞ୍ଚସଖା ରାଇସ୍ ମିଲ୍, ଆଉ ଏଇଟା ହେଲା ମହୁଲି ଗାଁ। ତ ମହୁଲି ଆଚ୍ଛା, ମଠ ଛକ ମହୁଲି ଗାଁରେ ଆପଣମାନେ ଦେଖିବାକୁ ପାଇଯିବେ ମଉସାଙ୍କୁ।
ମଠ ଛକ ମହୁଲି।
ତ ଏଇଟା ହେଲା ମଉସାଙ୍କ ଷ୍ଟଲ୍, ଆପଣମାନେ ଭଲସେ ଦେଖିଦିଅନ୍ତୁ। ଏଇଟା ହେଲା କାମାକ୍ଷାନଗରରୁ ଢେଙ୍କାନାଳ ଯିବା ପାଇଁ ରାସ୍ତା। ଏଇଠି ଆପଣମାନେ ମଉସାଙ୍କୁ ପାଇଯିବେ। ତ ଯେମିତିକି ଦେଖିପାରୁଥିବେ, ଏଇଠି ଇଟଲି ମିଳେ, ଉପମା ମିଳେ ଆଉ ଦହିବରା ମିଳେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମଉସା ପ୍ରିପେୟାର କରୁଛନ୍ତି ଦହିବରାକୁ। ପିଆଜ କାଟିକି ଆଗୁଆ ରଖାହେଇଛି ଏଇଠି, ଲଙ୍କା, ଲେମ୍ବୁ, ପ୍ଲାଷ୍ଟିକ୍ ଚାମଚ। ଆଉ ଏଇଟା ହେଲା, ଏଇଟା କ'ଣ ମଉସା?
ଏଇଟା ଚଟଣିଟା ଲଙ୍କା, ଲେମ୍ବୁ, ଦହି, ଜିରା, ଲୁଣ ମିକ୍ସ ଚଟଣିଟା।
ଚଟନି। ଆଚ୍ଛା, ତ ମଉସା ଏବେ ପିଆଜ କାଟିବେ। ଆଜି ମୁଁ ତମମାନଙ୍କୁ ପୁରା ପ୍ରୋସେସ୍ ଦେଖେଇବି କି କେମିତି କ'ଣ ଏଇଠି ଦହିବରା ମେକିଂ ହୁଏ। ଏଇଠି ଆମେ ଏଇଥିପାଇଁ ରଖେଇଲୁ କି ଫାର୍ଷ୍ଟ କଥା ହେଲା କି ମୋର ଗୋଟେ ସାଙ୍ଗ ରେକମେଣ୍ଡ କରିଥିଲେ ଏଇଠି ଖାଇବା ପାଇଁ, ଆଉ ସେକେଣ୍ଡ କଥା ହେଲା କି ପୁରା ହାଇଜେନିକ୍ ଆପଣଙ୍କୁ ଦେଖିବାକୁ ମିଳିବ, ପୁରା ପରିଷ୍କାର ପରିଚ୍ଛନ୍ନତା ଏଇଠି ସବୁ ଜିନିଷ ଅଛି। ଆପଣମାନେ ଦେଖିପାରୁଥିବେ କେତେ ପରିଷ୍କାର ଅଛି। ପାଣି ମଉସା ଏକ୍ସଟ୍ରା କରୁଛନ୍ତି ନା କ'ଣ?
ଏକ୍ସଟ୍ରା।
ଦେଖେଇଦେବେ ଟିକେ ପାଣିଟାକୁ।
ଏଇଟା ମାଟି ହାଣ୍ଡି ଥିଲା, ଏବେ ଏଇଟା ସେ ଭାଙ୍ଗି ଯାଇଛି। ଏଇଟା ବାଲ୍ଟିରେ, ମାଟି ହାଣ୍ଡି ଆସିନି, ଟିକେ ସମୟ ଲାଗିବ ଆଉ।
ଆଚ୍ଛା, ମାନେ ଖରାଦିନେ ମାଟି ହାଣ୍ଡି ରଖନ୍ତି ବୋଧେ, ଏବେ ବାଲ୍ଟିରେ ଅଛି।
ହଁ, ଏଇଟା ବାଲ୍ଟି ଏବେ ଅଛି।
ଆଚ୍ଛା, ଠିକ୍ ଅଛି। ଆଉ ଦେଖିପାରୁଥିବେ, ସବୁ ଗୁଡ଼ା ପୁରା ଡିଫରେଣ୍ଟ ଡିଫରେଣ୍ଟ ୱେରେ ଅଛି। ଏଇଟା ପାଣି ତାଙ୍କର, ଏଇଟା ହେଲା ତାଙ୍କର ମୁଡ଼କି, ଏଇଟା ହେଲା ସେଉ। ଏଇଟା ମଉସା କ'ଣ?
ଏଇଟା ଘୁଗୁନିଟା।
ଏଇଟା ତାଙ୍କର ଘୁଗୁନି। ଏଇଟା?
ହଁ, ଅଳ୍ପ କଲର ନୁହଁ। ଏଇଟା ଆଳୁଦମଟା।
ଆଳୁଦମ। ଏଇଟା ଦହିବରା। ଏଇଟା ମଉସାଙ୍କର ସ୍ପେଶିଆଲ ଦହିବରା। ତ ଏମିତି କିଛି ମଉସା ଏବେ ପିଆଜ କାଟୁଛନ୍ତି। ପିଆଜ କାଟି ସାରନ୍ତୁ, ତାପରେ ମେକିଂ ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭାଇମାନେ ଦେଖିପାରୁଥିବେ, ଏବେ ପ୍ରସ୍ତୁତି ଷ୍ଟାର୍ଟ ହେଇସାରିଲାଣି। ଏଇଟା ମଉସା କ'ଣ ବନାଉଛନ୍ତି?
ଏଇଟା ଆମର ଚଟଣିଟା, ଲଙ୍କା, ଲେମ୍ବୁ, ଦହି, ତାକୁ ଏକ୍ସଟ୍ରା ଚଟଣିଟା ଦଳିକି ଦିଆହେଉଛି।
ଆଚ୍ଛା, ଚଟଣି, ଏକ୍ସଟ୍ରା ଚଟଣି। ଏଇଟା ସବୁ ପ୍ରକାର ଏଠି ମସଲା ମିଶି ଯାଇଛି। ଏଇଟା ଲେମ୍ବୁ ମଧ୍ୟ ପଡ଼ିଗଲା।
ଲେମ୍ବୁଟା।
ଆଉ କ'ଣ ପକେଇବେ କି?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା କାଟିକି ପକେଇବେ?
ସେଟା ଦଳିକି ଦିଆହବ।
ଆଚ୍ଛା, ଦଳିକି ଦିଆହବ। ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି ଏଇଟା। ଆଉ ମଉସା ଏବେ କଞ୍ଚା ଲଙ୍କା ଦଳୁଛନ୍ତି।
କେତେଟା ବନେଇବେ?
ତିନିଟା, ତିନିଟା ଆମର।
ଦିଟା ଫୁଲ୍ ଦବ, ଗୋଟେ ହାଫ୍ ଦବ।
ଆଉ ଫାଷ୍ଟ ଦହିବରା ପଳେଇ ଆସିଲା ଆମର ଚୌପତିରେ।
ଦିଟା ହାଫ୍ ଦେଇଦବ ଭାଇଆ।
ଦୁଇଟା ହାଫ୍।
ଦିଟା ହାଫ୍, ଗୋଟେ ଫୁଲ୍ ଦବ ନା?
ହଁ। ଏଇଟା ଲୁଣ ପଡ଼ିଗଲା ଏବେ ଦହିବରା ଉପରେ।
ଜିରାଟା।
ଜିରା ଗୁଣ୍ଡ, ଓ ସରି, ଏବେ ଜିରା ଗୁଣ୍ଡ ପଡ଼ିଗଲା। ଫୁଲରେ କେତେଟା ବରା, ହାଫ୍ରେ କେତେଟା ବରା ପଡ଼ୁଛି ମଉସା?
ଫୁଲରେ ଛଅଟା ଦିଆହେଉଛି।
ଫୁଲରେ ଛଅଟା।
ହାଫ୍ରେ ଚାରିଟା ଦିଆହେଉଛି।
ଚାରିଟା। ଏଇଟା ପଡ଼ିଗଲା ଦହି। ଦହିଟା ମାନେ କ'ଣ ଘରେ ବନାଉଛନ୍ତି ନା ଏଇଟା କିଣା ଦହିଟା?
ବସା ଦହିଟା।
ବସା ଦହି। ସବୁ ଆପଣମାନଙ୍କୁ ଏଠି ହେଲ୍ଦି ବାଲା ଖାଇବା ମିଳିଯିବ। ଏଇଟା ମଉସାଙ୍କର ସ୍ପେଶିଆଲ ଘୁଗୁନି। ଏବେ ପଡ଼ିଯିବ ଆଳୁଦମ।
ମୋଟାରେ ଆଳୁ ଦବନି ତରକାରୀ।
ଏଇଟା କେତେବେଳେ କେମିତି ବନାଉଛନ୍ତି?
ରାତି 3 ବାଜେ ଉଠିବାକୁ ପଡୁଛି ସମୟ।
ରାତି 3ଟାରୁ?
ହଁ।
ଆଚ୍ଛା, ବରାଟା ତ ଗୋଟେ ଦିନ ଆଗରୁ ବନାଉଥିବେ ନା?
ହଁ, ବରାଟା ସନ୍ଧ୍ୟାବେଳେ ହେଉଛି। ଏଇ ପ୍ରିପାରେସନ୍ ତରକାରୀ କି ଘୁଗୁନି ଆଳୁଦମ ଏଇଟା ରାତିରେ ତିଆରି କରାହେଉଛି।
ଆଚ୍ଛା, 3ଟାରେ ବନାନ୍ତି ନାଇଁ?
ହଁ।
ଉଠନ୍ତି କେତେବେଳେ?
ସେଇ 2:30।
2:30?
2ଟା, 2:30।
ଭାଇ, 2:30ରେ ଉଠିକି ମାନେ ଦହିବରା ପ୍ରିପାରେସନ୍ ଚାଲିଛି।
ସବୁଦିନ ଖୋଲୁଛନ୍ତି ନା?
କ'ଣ କହିଲେ?
ସବୁଦିନ ଖୋଲୁଛନ୍ତି?
ଆପଣଙ୍କ ଦୋକାନ ସବୁଦିନ ଖୋଲା ଅଛି, ବନ୍ଦ ନାହିଁ କେବେ?
ସବୁଦିନ ଖୋଲା।
ସବୁଦିନ ଖୋଲା ନାଇଁ? ଆଚ୍ଛା, ହଁ, ସେଟା ତ ଅଲଗା କଥା। ଏଇଟା ମୁଡ଼କି ପଡ଼ିଗଲା। ମୁଡ଼କିଟା ବି ଘରେ ବୋଧେ ବନଉଛନ୍ତି ଆପଣ?
ଛଣା ହଉଛି ଦୋକାନ।
ଆଚ୍ଛା, ଘରେ।
ଛଣା।
ଆଚ୍ଛା।
ମକାଟା ଏଟା। ମକା କର୍ଣ୍ଣଟା।
ଆଚ୍ଛା, କର୍ଣ୍ଣଟା ଏଟା। ତ ଏବେ ମୁଡ଼କିଟା ପଡ଼ିଗଲା, ଏବେ ସେଉଟା ପଡ଼ିବ। ଏ ସେଉଟା କ'ଣ କିଣା ସେଉ ନା ଛଣା ହେଉଛି?
ଛଣା ସେଉଟା ଘରେ ଛଣା ହଉଛି।
ସବୁ ମାନେ ତାଙ୍କର ଘରେ ସବୁ ଛଣା ହେଉଛି। ଦେଖ, ମୁଡ଼କି ଛଣା ହେଲା, ତାଙ୍କର ଦହିଟା ବି ମାନେ ବସା ଦହିଟା, ଆଉ ଏଇଟା ବି ତାଙ୍କର ଘରେ ଛଣା ହେଉଛି। ୟା ପରେ କ'ଣ ପଡ଼ିବ?
ବାଦାମ।
ବାଦାମ ପଡ଼ିବ। ଦେଖିପାରୁଥିବେ, ବାଦାମ ବି ପଡ଼ିଗଲା। ସେ ଚଟଣିଟା କେତେବେଳେ ପକେଇବେ?
ଚଟଣି ଦିଆଯିବ ପିଆଜ ପରେ।
ଆଚ୍ଛା, ଏବେ ପିଆଜ ପଡ଼ିଗଲା। ଆଚ୍ଛା, ଯେଉଁମାନେ ଶ୍ରାବଣ ମାସରେ ଆସିବେ, ସେମାନେ ଯଦି ପିଆଜ ଖାଇବେନି, କେମିତି କ'ଣ?
ବିନା ପିଆଜ ରସୁଣ ପ୍ରାୟ ସୋମବାର ବନ୍ଦ ରହୁଛି, ନଚେତ୍ ବର୍ଷକୁ ଗୋଟେ ଥର କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ବିନା ପିଆଜ ରସୁଣ ମିଳିବ, ସେଇ 5 ଦିନ କେବଳ।
ଆଉ ଶ୍ରାବଣ ମାସରେ ସୋମବାରଟା?
ସୋମବାରଟା।
ଆଚ୍ଛା, ଯେଉଁମାନେ ବି ଶ୍ରାବଣ ମାସ ସୋମବାର ଦିନ ଆସୁଛନ୍ତି, ଆପଣମାନେ ଏଠି ଖାଇପାରିବେ। ଏଠି ବିନା ପିଆଜ ରସୁଣରେ ବି ଦହିବରାଟା ବନା ହେଉଛି। ଏଟା ପୁଣି ଥରେ ଆପଣମାନଙ୍କୁ ଦହିଟା ମିଳିଯିବ। ଏବେ ସ୍ପେଶିଆଲ ଚଟଣି ପଡ଼ିବ।
ଲଙ୍କା ପଡ଼ିବ ଭାଇ।
ମୋ ଲଙ୍କା ନାହିଁ।
ଦେଖିପାରୁଥିବେ, ସ୍ପେଶିଆଲ ଚଟଣି ପଡ଼ିଗଲା।
ଏଟା ହାତ ତିଆରି ସକ୍ସଟା।
ଆଉ ଏଟା ସସ୍ଟା, ଟମାଟୋ ସସ୍ଟା ଘରେ ବନାଉଛନ୍ତି?
ତିଆରି।
ଆଚ୍ଛା, ଘରେ ବନା ଟମାଟୋ ସସ୍ ବି ପଡ଼ିଗଲା। ଏବେ ପୁଣି ଥରେ ଲୁଣ ପଡ଼ିବ। ତ ଫାଇନାଲି ଆମର ଦହିବରାଟା ରେଡ଼ି ହେଇଯାଇଛି। ରେଡ଼ି ହେଇନି ମଉସା, ଆହୁରି କ'ଣ ପଡ଼ିବ?
ରେଡ଼ି ହେଇଗଲାଣି।
ରେଡ଼ି ହେଇଗଲା, ଏବେ ଖାଲି ଲେମ୍ବୁଟା ପଡ଼ିବ ବାକି ଅଛି। ଦେଖିପାରୁଥିବେ, ଏବେ ଫାଇନାଲି ଆମର ଦହିବରାଟା ରେଡ଼ି ହେଇଯାଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଦେଖାଯାଉଛି ଦହିବରାଟା। ଆପଣମାନେ ଦେଖିପାରୁଥିବେ, ପୁରା ଡିଲିସିୟସ୍ ଡିଲିସିୟସ୍ ଦହିବରା ଆମର ରେଡ଼ି ହେଇଯାଇଛି। ଦିଅନ୍ତୁ, ଦିଅନ୍ତୁ, ହାତରେ ଦିଅନ୍ତୁ। ଏଇଠି ଆପଣ ଦେଖି ନିଅନ୍ତୁ ଆମ ଦହିବରାଟାକୁ। ଦେଖା ତ ଯାଉଛି ଭଲ, କେମିତି କ'ଣ ଟେଷ୍ଟ ମୁଁ ଖାଇକି ଆପଣମାନଙ୍କୁ ଜଣାଉଛି। ଦେଖ, ଖାଅ ଖାଅ, କେମିତି କ'ଣ ଟେଷ୍ଟ ଲାଗୁଛି କୁହ। କେମିତି କ'ଣ ଟେଷ୍ଟ ଲାଗୁଛି?
ମସ୍ତ ଅଛି।
ଭଲ ଅଛି?
ବହୁତ ଭଲ ଅଛି।
ଆଉ ବରାର କେମିତି କ'ଣ, ମାନେ ସ୍ମୁଥ୍ ଅଛି ନା ହାର୍ଡ଼ ଅଛି, କେମିତି କ'ଣ ଅଛି? ଆଉ ଘୁଗୁନିର ଟେଷ୍ଟ କେମିତି?
ବହୁତ ସ୍ମୁଥ ଅଛି।
ଘୁଗୁନିଟା କେମିତି ଲାଗୁଛି?
ମସ୍ତ ଅଛି।
ବରାଟା ସ୍ମୁଥ୍ ଅଛି?
ଟିକେ ଖରାପ ଅଛି, ଆମ୍ବିଳ ଲାଗୁଛି ବରାଟା।
ଆମ୍ବିଳ ଲାଗୁଛି ଟିକେ।
ହେଲେ ବି ଚଳିବ।
ଠିକ୍ ଅଛି ଭାଇ, ତ ଏଇଟା ହେଲା ମୋ ଦହିବରା। ଆଉ ଏବେ ଚାଲ ଦହିବରାଟାକୁ ଖାଇବା, ତାପରେ ମୁଁ ଆପଣମାନଙ୍କୁ ଦହିବରାର ରେଟିଂଟା କହିବି, କେତେ କ'ଣ ରିଭ୍ୟୁ ମିଳିବା ଦରକାର। ସୋ ଚାଲ ଖାଇବା ଏବେ ଦହିବରାଟାକୁ। ତ ଭାଇମାନେ, ଫାଇନାଲି ମୁଁ ଦହିବରାଟାକୁ ଟ୍ରାଏ କରିସାରିଲିଣି। ଦହିବରାର ଟେଷ୍ଟଟା ଭଲ ଥିଲା, ବାକି ବରାଟା ଟିକେ ଖଟା ଲାଗୁଥିଲା। ବାକି ସବୁ ଜିନିଷ ଠିକ୍, ଆଳୁଦମ ଠିକ୍, ତାଙ୍କର ଯେଉଁ ଘୁଗୁନିଟା ଠିକ୍, ସବୁ ଜିନିଷ ଠିକ୍ ଥିଲା। ଏବେ ଚାଲନ୍ତୁ ପାଣିଟା ଟ୍ରାଏ କରିକି ଦେଖିବା, ପାଣିଟା କେମିତି କ'ଣ ଲାଗୁଛି। ତ ଏଠି ଏଇଟା ତାଙ୍କର ଗୋଟେ ସ୍ପେଶିଆଲ ପାଣି, ଦେଖିପାରୁଥିବେ। ତ ଏ ପାଣିଟା ଏବେ ଆମେ ଟ୍ରାଏ କରିବା। ଏ ପାଣିଟା ଦେଖନ୍ତୁ, ଫାଷ୍ଟରେ ଗୋଟେ ମଗରେ ଏମିତି ପକାଗଲା ପାଣିଟା। ତାପରେ ଏଥିରେ ସବୁ ବର୍ତ୍ତମାନ ମସଲା ଫସଲା ଦେଇକି ଗୋଟେ ବାଗେଇକି ଗୋଟେ ପାଣି ବର୍ତ୍ତମାନ ହେବ। ତ ଫାଷ୍ଟ ଏଠି ଦହି ପଡ଼ିଗଲା ଆଉ ଗୋଟେ ମଗରେ। ତାପରେ ଏଇଠି ଜିରା ଗୁଣ୍ଡଟା ପଡ଼ିଗଲା।
ଅଳ୍ପ କିଛି ଲୁଣ।
ଲୁଣ ପଡ଼ିଗଲା। ତାପରେ ଏଇଟା ତାଙ୍କର ସ୍ପେଶିଆଲ ଚଟଣି, ଚଟଣିଟା ହାଲକା ପଡ଼ିଲା।
ଲଙ୍କା ଚଟଣି।
ଏବେ ଲେମ୍ବୁଟା ଟିକେ ପଡ଼ିଯିବ। ଦେଖନ୍ତୁ ପାଣିଟା କେତେ ମାନେ ସ୍ପେଶିଆଲ ବନା ହେଉଛି, ସେଇଥିରୁ ଆପଣମାନେ ଜାଣିପାରୁଥିବେ କି କେତେ ଟେଷ୍ଟି ପାଣିଟା ହେଇଥିବ। ତ ଏବେ ପାଣିଟାକୁ ଦେଖନ୍ତୁ କେମିତି କ'ଣ କରାହେଉଛି। ଦେଖ, ଏବେ ପାଣିଟା ଫେଣ୍ଟା ହେଲା। ତ ଫାଇନାଲି ଆମର ପାଣିଟା ପହଞ୍ଚି ଯାଇଛି ଆମ ପାଖରେ।
ପିଅନ୍ତୁ।
ଫାଷ୍ଟ ଆପଣ ଦେଖନ୍ତୁ ପାଣିଟା କେମିତି କ'ଣ ହେଇଛି। ଏଥିରେ ବହୁତ ସାରା ମସଲା ମିଶିଛି, ଯେମିତି ଲେମ୍ବୁ, ଲଙ୍କା, ତାଙ୍କର ସ୍ପେଶାଲ ଚଟଣି ମିଶିଛି, ତାପରେ ଲଙ୍କା ଗୁଣ୍ଡ, ତାପରେ ଲୁଣ, ଜିରା ଗୁଣ୍ଡ, ସବୁ ଜିନିଷ ଏଥିରେ ମିଶିକି ଅଛି। ଆଉ ଚାଲନ୍ତୁ ଟେଷ୍ଟ କରିକି ଦେଖିବା ପାଣିଟା କେମିତି କ'ଣ ଲାଗୁଛି।
ଲେମ୍ବୁର ଫ୍ଲେଭରଟା ପୁରା ଆସୁଛି। ପାଣିଟା ମାନେ ମସ୍ତ ଲାଗୁଛି। ଦହିବରା ଅପେକ୍ଷା ପାଣିଟା ଆହୁରି ବେଷ୍ଟ ଲାଗୁଛି। ସତରେ ଭାଇ, ପାଣିଟା ବହୁତ ବଢ଼ିଆ ହେଇଛି। ଆଉ ଯେଉଁ ଲେମ୍ବୁ ଫ୍ଲେଭରଟା, ତାପରେ ଯେଉଁ ଚଟଣିର ଯେଉଁ ଫ୍ଲେଭରଟା ପୁରା ବାହାରିକି ଆସୁଛି, ପାଟିକି ପୁରା ଲାଗୁଛି।
ଏଇଟା ଆମର ମଠ ଛକ।
ମଠ ଛକ ଏଇଟା।
ମହୁଲି ଗ୍ରାମ, ପଞ୍ଚଶାଖା ରାଇସ୍ ମିଲ୍।
ଫୁଲଟା କେତେ ଟଙ୍କା, ହାଫ୍ଟା କେତେ ଟଙ୍କା?
ଏବେ ରେଟ୍ ବାଟ୍ ଯେହେତୁ ହାଫ୍ 30, ଫୁଲ୍ 40 ବିକ୍ରି ହେଉଛି।
ତ ଭାଇମାନେ, ଏବେ ଆସିବା ମେନ୍ ପଏଣ୍ଟ ଉପରକୁ କି 10ରୁ କେତେ ରେଟିଂ ୟାକୁ ମିଳିବା ଦରକାର। ୟାର ପୂର୍ବ ଭିଡ଼ିଓ ଆଗରେ ମୁଁ କ'ଣ କରେ ନା, ରେଟିଂଟା ଦୁଇଟା ଦେଇଦିଏ, 7.5, 8 ଏମିତି କିଛି ଦେଇଦିଏ। ତ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ଭାଇ, ଗୋଟେ ରେଟିଂ ଦିଅ ଯାହା ଦଉଛ। ତ ଆଜି ମୁଁ ତମମାନଙ୍କୁ ଗୋଟେ ରେଟିଂ ଦଉଛି, 10ରୁ ୟାକୁ 7 ହିଁ ମିଳିବ। ଦେଖ, ବରାର କ୍ୱାଲିଟିଟା ମୋତେ ଏତେ ଖାସ୍ ଲାଗିଲାନି, ପୁରା ଖଟା ଖଟା ଟାଇପ୍ର ଲାଗିଲା, କିନ୍ତୁ ପାଣିଟା ଭାଇ ପୁରା ଅଲ୍ଟିମେଟ୍ ଲେବୁଲ୍ ଲାଗୁଥିଲା। ଆପଣମାନେ ଆସିକି ଏଇଠି ଥରଟେ ଟ୍ରାଏ କରିପାରିବେ। ସେମିତି ନାହିଁ କି ସବୁଠୁ ବେଷ୍ଟ, ବଟ୍ ଠିକ୍ ଅଛି, 7 ଲେବୁଲ୍ର ରେଟିଂ ଅଛି। ତ ସେଇଥିରେ ଆପଣ ଜାଣିପାରୁଥିବେ କେମିତି କ'ଣ ଲାଗିଲା। କିନ୍ତୁ ପାଣିଟା ଭାଇ ପୁରା ସୁପର। ଆପଣ ଆସିକି ପାଣି ଥରେ ପିଇକି ଯାଆନ୍ତୁ, ବରା ଖାଆନ୍ତୁ ନ ଖାଆନ୍ତୁ ଅଲଗା କଥା, ବଟ୍ ପାଣିଟା ଥରଟେ ନିଶ୍ଚିତ ଟ୍ରାଏ କରିବେ। ଆଉ ମଉସାଙ୍କର ବିହେଭିୟର ବହୁତ ବଢ଼ିଆ ଥିଲା, ବହୁତ ସୁଇଟ୍ ଥିଲେ ମଉସା। ତ ବାସ୍, ଭିଡ଼ିଓଟାକୁ ଆମେ ଏଇଠି ଆଜି ଶେଷ କରିବା। ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Thank you so much for watching my video. Jay Shriram.